ଯୁବକକୁ ଗଳାକାଟି ଜଙ୍ଗଲରେ ଫିଙ୍ଗିଦେବା ଘଟଣାରେ ଯୁଯୁମୁରା ପୋଲିସ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯୁଯୁମୁରା ଥାନା ବାନ୍ଦେର ସଂରକ୍ଷିତ ଜଙ୍ଗଲର କବାଟଦ୍ୱାର ଅଞ୍ଚଳରୁ ଶୁକ୍ରବାର ଧଦଲାମୁଣ୍ଡା ଗ୍ରାମର ନୀଲାମ୍ବର ବନଛୋରଙ୍କ ଗଳା କଟା ଶବ ଉଦ୍ଧାର ହୋଇଥିଲା। ଜଙ୍ଗଲରେ ଜୀବଜନ୍ତୁକୁ ଶିକାର ପାଇଁ ବେଆଇନ ଭାବେ ସ୍ଥାନୀୟ ଅଞ୍ଚଳର ଶିକାରୀ ବିଦ୍ୟୁତ ତାର ଲଗାଇଥିଲେ। ଏହାର ସଂସ୍ପର୍ଶରେ ନୀଲାମ୍ବର ଆସିଥିବାରୁ ତାକୁ ଲୁଚେଇବାରୁ ଧାରୁଆ ଅସ୍ତ୍ରରେ ତାଙ୍କ ଗଳା କାଟି ଜଙ୍ଗଲକୁ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ ଯୁଯୁମୁରା ପୋଲିସ ଶୁକ୍ରବାରଠୁ ତଦନ୍ତ ଆରମ୍ଭ କରିଥିଲା। ତେବେ ଏଥିରେ ସମ୍ପୃକ୍ତ ଥିବାରୁ ବ୍ରାହ୍ମଣୀପାଲିର ଗାଁର 12 ଜଣଙ୍କ ପୋଲିସ ଗିରଫ କରିଥିବା ବେଳେ ଜଣେ ଫେରାର ହୋଇଥିବା ଜଣାପଡ଼ିଛି। ଗିରଫ 12 ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ଏ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।